ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୋଟଳରୁ ବନେଇବା ବହୁତ ହି ଟେଷ୍ଟି ରେସିପି, ଯେଉଁଟାକି 5ରୁ 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଆଉ ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ଡାଲି ସହିତ ବହୁତ ହି ମଜା ଲାଗିବ। ଯେଉଁମାନେ ବି ପୋଟଳ ଖାଆନ୍ତିନି, ଖାସ୍ କରିକି ଛୋଟ ପିଲାମାନେ, ସେମାନଙ୍କୁ ବି ଏଇ ରେସିପି ବହୁତ ପସନ୍ଦ ଆସିବ। ଜାଣି ବି ପାରିବେନି ଏଥିରେ ପୋଟଳ ପଡ଼ିଛି। ତ ଏଇ ପୋଟଳ ରେସିପି ବନେଇବା ପାଇଁ ମୁଁ ଏଠି 8-10ଟି ପୋଟଳ ନେଇଯାଇଛି, ତା ସହିତ ଗୋଟେ ବଡ଼ ସାଇଜ୍ର ଆଳୁ। ପ୍ରଥମେ ପୋଟଳର ଟପ୍ ବଟମ୍ ପାର୍ଟକୁ କାଢ଼ି ନେବା ଆଉ ତା'ର ଯେଉଁ ଉପର ସ୍କିନ୍କୁ ଏମିତି ଚାଞ୍ଚି ନେବା। ଏମିତି ଚାକୁ ସାହାଯ୍ୟରେ ଘଷିଦେଲେ ସେ ବାହାରିଯିବ। ସେ ପୁରା ରୁଆ ରୁଆ ଲାଗେ, ଭଲ ଲାଗିବନି ଥିଲେ ତାକୁ ଆମେ ପ୍ରଥମେ ବାହାର କରିନେବା। ମୁଁ ଏଠି ଯେମିତି କାଢ଼ୁଛି ସେମିତି କାଢ଼ି ନେବା। ଗୋଟେ ପୋଟଳ ନୁହେଁ, ସବୁଯାକ ପୋଟଳରୁ ଏମିତି ତା'ର ସ୍କିନ୍ କାଢ଼ି ନେବା ପ୍ରଥମେ। ଏଠି ଦେଖନ୍ତୁ, ସବୁଯାକ ପୋଟଳର ମୁଁ କାଢ଼ି ନେଇଛି। ତାପରେ ଆମ ଏହାକୁ ଗୋଟା ଗୋଟା ହିଁ ପାଣିରେ ଧୋଇବା। ପୋଟଳକୁ କାଟିକି ପାଣିରେ ଧୁଅନ୍ତିନି, ଏମିତି ଗୋଟା ହିଁ ପ୍ରଥମେ ଧୋଇ ନେବା। ଭଲ ଭାବେ ଥରେରୁ ଦୁଇଥର କରିକି ପୋଟଳକୁ ଧୋଇ ନେବା। ପୋଟଳ ଧୋଇ ସାରିବା ପରେ ଆମେ ଆଳୁକୁ ବି ଭଲ ଭାବେ ଧୋଇ ନେବା। ଏଠି ପୋଟଳ ଆଉ ଆଳୁର ପରିମାଣ ସମାନ ନେଇପାରିବେ କିମ୍ବା ଆଳୁର ପରିମାଣ ଟିକେ କମ୍ ବି କରିପାରିବେ। ଏଠି ଆଳୁକୁ ମୁଁ କାଟିକି ଦୁଇ ଭାଗ କରିଦେଉଛି, କାହିଁକିନା ବହୁତ ବଡ଼ ଆଳୁ ଥିଲା, ସିଝିବନି, ସେଥିପାଇଁ ଖଣ୍ଡ କରିନେଇଛି। ଆଉ ପୋଟଳ ଗୁଡ଼ାକୁ ବି ଧୋଇକି ରେଡ଼ି କରିନେଇଛି। ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ଆଳୁ ସହିତ ଏଇ ଯେଉଁ ପୋଟଳ ଗୁଡ଼ାକୁ ଦେଇଦେବା ଆଉ ସେଥିରେ ଦେବା ଗୋଟେ କପ୍ ପାଣି, ଅଳ୍ପ ଟିକେ ଲୁଣ, ଅଧା ଚାମଚ ଲୁଣ ଦେବା ଆଉ ପ୍ରେସର୍ କୁକର୍ର ଢାଙ୍କୁଣୀ ବନ୍ଦ କରିବା ଆଉ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ଗ୍ୟାସ୍ରେ ବସାଇବା। ଯେତେବେଳେ 2ଟା ଫ୍ଲେମ୍ ଆସିଯିବ, ତାକୁ ଆମେ ରେଷ୍ଟରେ ଛାଡ଼ିଦେବା। ତା'ର ଯେଉଁ ଗ୍ୟାସ୍ର ପୁରା ରିଲିଜ୍ ହେଲା ପର୍ଯ୍ୟନ୍ତ, ଗ୍ୟାସ୍ ରିଲିଜ୍ ହେଲା ପରେ ତାକୁ ଆମେ ବାହାର କରିବା। ଏଠି ଦେଖନ୍ତୁ, ଭଲ ଭାବେ ପୋଟଳ ଆଉ ଆଳୁ ସିଝି ଯାଇଛି। ଏଠି ଆଳୁ ଆଉ ପୋଟଳ ଭଲ ଭାବେ ସିଝି ଯାଇଛି। ୟାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିବା ପରେ ଆମେ ଏହାକୁ ୟୁଜ୍ କରିବା। ୟାକୁ ସାଇଡ଼ରେ ରଖିବା। ବର୍ତ୍ତମାନ ଗରମ କରିବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେବା ଗୋଟେ ଚାମଚ ତେଲ। ଏଇ ରେସିପିରେ ବହୁତ ସାରା ତେଲ ବି ଆବଶ୍ୟକ ହୁଏନି, ଗୋଟେ ଚାମଚ ତେଲରେ ବହୁତ ହି ଟେଷ୍ଟି ବନିବ। ଗୋଟେ ଚାମଚ ତେଲ ଦେବା, ସେଥିରେ ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କାକୁ ବି ଦେଇଦେବା। ତା ସହିତ କିଛି ବିରି ଡାଲି ପକାଇବା। ବିରି ଡାଲି ଫୁଟିଗଲେ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ପକାଇବା। ଏସବୁକୁ ଟିକେ ଭାଜି ନେବା। ଭଲ ଭାବେ ଫୁଟିଯିବ ଫୁଟଣଟା। ଫୁଟିଗଲେ ସେଥିରେ ପକାଇଦେବା ପିଆଜ। ପିଆଜ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେବା ଆଉ ଏଥିରେ ପକାଇ ନେବା। ତା ସହିତ କିଛି ଭୃସଙ୍ଗା ପତ୍ରକୁ ବି ଏଥିରେ ଆଡ଼୍ କରିବା ଆଉ ସବୁଗୁଡ଼ାକୁ ଭଲ ଭାବେ ଭାଜି ନେବା। ଏଠି ମୁଁ ପିଆଜକୁ ଭଲ ଭାବେ ପୁରା ଗୋଲ୍ଡେନ୍ କଲର୍ କରି ଭାଜିନି, କାହିଁକିନା ଟିକେ କ୍ରଞ୍ଚିନେସ୍ ଥିଲେ ପିଆଜର ଭଲ ଲାଗେ, ସେଥିପାଇଁ ହାଲକା ହିଁ ସଟେ କରିଛି। ତା ସହିତ ଏଠି ପକାଇଦେବା ଗୋଟେ ଟମାଟୋ। ଟମାଟୋକୁ ଭଲ ଭାବେ ମିଳାଇବା ପାଇଁ ସେଥିରେ ପକାଇଦେବା ଆମେ ଲୁଣ। ଲୁଣ ସ୍ୱାଦ ଅନୁସାରେ ପକାଇବା। ସିଝାଇଲା ବେଳେ ଅଳ୍ପ ପକାଇଛେ, ତାକୁ ଦେଖିକି ଆମେ ଲୁଣର ବ୍ୟବହାର କରିବା। ସେ ସବୁକୁ ଭଲ ଭାବେ ଘାଣ୍ଟି ନେବା। ଟମାଟୋ ଭଲ ଭାବେ ଯେତେବେଳେ ବିଳିଯିବ, 1ରୁ 2 ମିନିଟ୍ ଭିତରେ ଟମାଟୋ ପୁରା ସିଝିଯିବ, କାହିଁକିନା ଆମେ ଲୁଣ ପକାଇ ସାରିଛେ। ତା ଉପରେ ଆମେ ପକାଇଦେବା ସିଝେଇକି ରଖିଥିବା ପୋଟଳ। ପୋଟଳ ହାଲକା ଥଣ୍ଡା ହେଇ ଆସିଲାଣି। ଏମିତି ହାତରେ ଚକଟିକି ବି ପକାଇ ପାରିବେ କିମ୍ବା ସବୁ ପକାଇ ସାରିବା ପରେ ଚଟୁ କିମ୍ବା ପିତପାତିଆ ସାହାଯ୍ୟରେ ବି ତାକୁ ଖଣ୍ଡ କରିପାରିବେ। ପୋଟଳ ସହିତ ଆମେ ଆଳୁକୁ ବି ଏଠି ଆଡ଼୍ କରିନେବା। ଏସବୁକୁ ଆମେ ଏମିତି ପିତପାତିଆ କିମ୍ବା କୌଣସି ଆଳୁ ମେସର ସାହାଯ୍ୟରେ ଚକଟି ନେବା ଭଲ ଭାବେ। ୟାକୁ ଆପଣମାନେ ଏମିତି ହାତରେ, ମାନେ ଥଣ୍ଡା ହେଇସାରିବା ପରେ ଏମିତି ହାତରେ ବି ଚକଟି ପାରିବେ କିମ୍ବା ଏମିତି ଆଳୁ ମେସରରେ ଚକଟି ଦେଲେ ବହୁତ ହି ସୁବିଧାରେ ଚକଟି ହେଇଯିବ। ଏଠି ଭଲ ଭାବେ ଚକଟି ଦେଇଛି ଆଉ ଆମର ଏଇ ପୋଟଳ ଆଉ ଆଳୁର ଚଟଣି ପୁରା ବନିକି ରେଡ଼ି ମଧ୍ୟ ହେଇଯାଇଛି। ବହୁତ ହି ଟେଷ୍ଟି ଲାଗେ ଏଇ ଯେଉଁ ରେସିପିଟି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ପୋଟଳରେ ଏଇ ରେସିପିଟି ହିଁ ବହୁତ ପସନ୍ଦ ଆସେ। ପୋଟଳର ନା ତରକାରୀ ନା ଭଜା, କିନ୍ତୁ ଏଇ ଯେଉଁ ଚଟଣିଟି ସମସ୍ତଙ୍କୁ ପସନ୍ଦ ଆସେ ଘରେ। ସେଇଥିପାଇଁ ପ୍ରାୟ ଟାଇମ୍ରେ ଯେବେ ବି ପୋଟଳ ଆସେ, ମୁଁ ଏଇ ରେସିପି ବନାଏ, କାହିଁକିନା ଛୋଟ ପିଲାମାନେ ବି ଖୁସିରେ ଖାଆନ୍ତି। ଆଉ ଯେଉଁ ପୋଟଳ ତରକାରୀ କିମ୍ବା ଭଜା କଲେ ନା ସେମାନେ ପସନ୍ଦ କରନ୍ତିନି ଛୋଟ ପିଲାମାନେ, ସେଇଥିପାଇଁ ଏମିତି ଚଟଣି ବନାଇବା ବହୁତ ପସନ୍ଦ ଆସିବ। ଉପରେ କିଛି ଧନିଆ ପତ୍ର ପକାଇବା। ଆପଣ ଚାହିଁଲେ କିଛି କଞ୍ଚା ପିଆଜ ବି ପକାଇ ପାରିବେ କିମ୍ବା ଦହି ବି ଏଠାରେ ଆଡ଼୍ କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ କିପରି ଲାଗିଲା ଆପଣମାନଙ୍କୁ ଏଇ ଇଜି ରେସିପିଟି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଘରେ ଟ୍ରାଏ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି, ନମସ୍କାର।